ନମସ୍କାର, welcome to smart ଗୃହିଣୀ। ଆଜି ଆମେ ଘରେ ଅତି ସହଜରେ ସ୍ୱାଦିଷ୍ଟ ଆଳୁ ଚପ୍ ତିଆରି କରିବା ଦେଖିବା। ଏଥିପାଇଁ ମୁଁ ଏଠାରେ 6ଟି କଞ୍ଚା ଲଙ୍କା, ଛୋଟ ଖଣ୍ଡ ଅଦା, 5ଟି ରସୁଣ କୋଳ, 2ଟି ପିଆଜ ନେଇଛି। ଅଦା ଓ ରସୁଣକୁ ଏଭଳିଆ ଗ୍ରେଟରରେ ଗ୍ରେଟ୍ କରି ରଖିଛି। ପିଆଜ, କଞ୍ଚା ଲଙ୍କାକୁ ଏଭଳିଆ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଗୋଟେ ସ୍ପୁନ୍ ଧନିଆ ନେଇଛି, ଏହାକୁ ଅଳ୍ପ କୁଟି ଦେଇଛି। ଏହାକୁ ଗୁଣ୍ଡ କରନ୍ତୁ ନାହିଁ, ଅଳ୍ପ କୁଟିକି ନେବା। ଭଜା ଚିନାବାଦାମ ନେଇଛି। ଚିନାବାଦାମକୁ ଭଲ ଭାବେ ଭାଜି ଏହାର ଚୋପା କାଢ଼ି ଅଳ୍ପ ଏହାକୁ ଦୁଇ ଫାଳ ହେଲା ପର୍ଯ୍ୟନ୍ତ ଅଳ୍ପ କୁଟିଦେବା। ଗୁଣ୍ଡ କରନ୍ତୁ ନାହିଁ, ଏଭଳିଆ ଅଳ୍ପ କୁଟିକି ରଖିବା। ଦେଖନ୍ତୁ, 5ଟି ଆଳୁକୁ ଭଲ ଭାବେ ସିଝେଇ ଏହାର ଚୋପା କାଢ଼ି ରଖିଥିଲି। ଏହାକୁ ପକାଇ ଆମେ ଅଳ୍ପ ପେଷ୍ଟ କରିବା। ଦେଖନ୍ତୁ, ହେଇସାରିଛି। କଢ଼େଇରେ 1 ଟେବୁଲ୍ ସ୍ପୁନ୍ ତେଲ ପକାଇ ଅଦା ଓ ରସୁଣ ପକାଇବା। ସାଙ୍ଗେ ସାଙ୍ଗେ ଏଥିରେ ଆମେ ପିଆଜ ଓ କଞ୍ଚା ଲଙ୍କାକୁ ପକାଇବା। ଅଳ୍ପ ଭାଜିଲା ପରେ କୁଟିକି ରଖିଥିବା ଧନିଆ ପକାଇବା। ତାପରେ ସେଥିରେ ଆଳୁ ପକାଇବା, ଚିନାବାଦାମ ପକାଇବା, ଲଙ୍କାଗୁଣ୍ଡ, ହଳଦୀ, ଗରମ ମସଲା ଓ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏସବୁ ମସଲା ଆଳୁରେ ଭଲ ଭାବେ ମିଶିଲା ପର୍ଯ୍ୟନ୍ତ ମିଶାଇବା। 2ରୁ 3 ମିନିଟ୍ ଭଲ ଭାବେ ଭାଜିଲା ପରେ ଗ୍ୟାସକୁ ବନ୍ଦ କରି ଏଇ ମସଲାକୁ ଭଲ ଭାବେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଛି। ଅଳ୍ପ ମସଲାକୁ ନେଇ ଏଭଳିଆ ଗୋଲ ତିଆରି କରିବା ଓ ହାତରେ ଚାପି ଆଳୁ ଚପ୍ର ସେପ୍ ଦେବା। ହାତରେ ଅଳ୍ପ ପାଣି ଲଗାଇଲେ ଏହି ମସଲା ହାତରେ ଲାଗେ ନାହିଁ ଓ ଆଳୁ ଚପ୍ ସୁନ୍ଦର ସେପ୍ରେ ତିଆରି ହୁଏ। ଏଭଳିଆ ଆଳୁ ଚପ୍ ତିଆରି କରି ରଖିବା। ବର୍ତ୍ତମାନ 1 କପ୍ ବେସନ ନେବା। ସେଥିରେ ଅଧା ସ୍ପୁନ୍ ବେକିଂ ସୋଡ଼ା ବା ଯାହାକୁ ଆମେ ଖାଇବା ସୋଡ଼ା କହୁଛେ ତାହାକୁ ପକାଇବା। ବେକିଂ ପାଉଡ଼ର ପକାନ୍ତୁ ନାହିଁ। ସ୍ୱାଦ ଅନୁସାରେ ଲୁଣ ପକାଇ ଏହାକୁ ଭଲ ଭାବେ ମିଶାଇବା। ପାଣି ଅଳ୍ପ ଅଳ୍ପ କରି ପକାଇ, ବେଶୀ ମୋଟା ନୁହଁ କି ପତଳା ନୁହଁ, ଏଭଳିଆ କନସିଷ୍ଟେନ୍ସିରେ ଏହାକୁ ମିଶାଇବା। ଦେଖନ୍ତୁ, ତାପରେ ଏ ଆଳୁକୁ ବେସନରେ ପକାଇ ଦୁଇ ଆଡ଼େ ଭଲ ଭାବେ ଡିପ୍ କରିବା। ବେସନ ଦୁଇ ଆଡ଼େ ଭଲ ଭାବେ ଲାଗିଲା ପରେ ଗରମ ତେଲରେ ପକାଇ ଛାଣିବା। ଏହି ଆଳୁ ଚପକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଗୋଟେ ସାଇଡ଼୍ 2ରୁ 3 ମିନିଟ୍ ପରେ ଭଲ ଭାବେ ଲାଲ ହେଲା ପରେ ଏହାକୁ ଚାମଚରେ ଏଭଳିଆ ଓଲଟାଇ ଦେବା। ତାପରେ ଯେଉଁ ଏକ୍ସଟ୍ରା ବେସନ ସବୁ ପଡ଼ିଛି ଏହାକୁ କାଢ଼ିଦେବା। ଦିଆଡ଼େ ଭଲ ଭାବେ ଲାଲ ହେଲା ପର୍ଯ୍ୟନ୍ତ ଏହାକୁ ଛାଣିବା। ଦେଖନ୍ତୁ, ଆମର ଟେଷ୍ଟି ଆଳୁ ଚପ୍ ତିଆରି ହେଇଗଲା। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଏହି ରେସିପି ବା ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।